ଜୟ ଜଗନ୍ନାଥ। ବର୍ତ୍ତମାନ ଆନିମେସନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଯେଉଁ କାର୍ଟୁନ ଚଳଚ୍ଚିତ୍ର ନିର୍ମାଣ ହେଇଛି ଏବଂ ତାକୁ ନେଇକରି ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଏସବୁ ପରେ ଯେଉଁଭଳି ଭାବରେ ସମାଜରେ ବର୍ତ୍ତମାନ ବାଦ ବିବାଦ ଚାଲିଛି ଏବଂ ସମସ୍ତ ଧାର୍ମିକ, ସାଂସ୍କୃତିକ, ସାମାଜିକ ସଂଗଠନ ମାନେ ୟାକୁ ଦୃଢ଼ ବିରୋଧ କରୁଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ୟାକୁ ନାପସନ୍ଦ କରୁଛନ୍ତି ଏବଂ ଏହି ଆନିମେସନକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାର ଆଇନଗତ ଦିଗରେ ଆଗକୁ ବଢ଼ୁଛି ଏବଂ ଏହି ଆନିମେସନ୍ ଫିଲ୍ମକୁ ନେଇକରି ପୂଜ୍ୟ ଗଜପତି ମହାରାଜ ମଧ୍ୟ ୟାକୁ କୌଣସି ଜାଗାରେ ରିଲିଜ୍ ନ କରିବା ପାଇଁ ବା ଏଭଳି ଫିଲ୍ମର ସମାଜରେ ଯେଉଁ କୁପ୍ରଭାବ ପଡ଼ିବ, ତାକୁ ନେଇ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିଲା ପରେ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଗୋଟିଏ ସମ୍ବେଦନଶୀଳ ସମୟରେ ଆମର ଅନୁରୋଧ, ଯେତେ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟର ପରିଚାଳକମାନେ ଅଛନ୍ତି, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ସମସ୍ତେ ଭକ୍ତ ଅନୁଯାୟୀ ଅଛନ୍ତି, ମହାପ୍ରଭୁ ଆମର ଆରାଧ୍ୟ। ତେଣୁ ତାକୁ ଦୃଷ୍ଟି ଆଗରେ ରଖି ଏଭଳି ଗୋଟିଏ ସମ୍ବେଦନଶୀଳ ସମୟରେ ଏହି କାର୍ଟୁନ ନିର୍ମିତ ଆନିମେସନ୍ ଚଳଚ୍ଚିତ୍ରକୁ ଆମେ କୌଣସି ପ୍ରେକ୍ଷାଳୟରେ ଆପଣମାନେ ୟାକୁ ପ୍ରଦର୍ଶିତ ନ କରିବା ପାଇଁ ଆମର ଅନୁରୋଧ, କାରଣ ମହାପ୍ରଭୁ ହେଉଛନ୍ତି ଆମ ପାଇଁ ପ୍ରାଥମିକତା। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ପାଖରେ ନିବେଦନ, ଏଥିରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।